ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି, ଦେଖନ୍ତୁ କୁଆଡ଼େ। ମୋ ବେଶ ଦେଖନ୍ତୁ କେମିତି ଯାଉଛି। ଆକ୍ଚୁଆଲି ଗୋଟେ ଗାଁର ରିଏଲ୍ ଷ୍ଟୋରି ହେଉଛି ଏମିତି। ତ ଦେଖନ୍ତୁ ମୁଁ କେମିତି ଯାଉଛି। ଆଜି ହେଉଛି ନାଳ ଗାଧେଇବା ପାଇଁ। ତ ସେଇଠି ଆମେ ଛୋଟବେଳୁ ଗାଧଉଥିଲୁ। ତ ଦେଖନ୍ତୁ ପୁରା କେମିତି ଧରିଛି, ସବୁ ଜିନିଷପତ୍ର ଧରିକି ଯିବାକୁ ପଡ଼େ ପୁରା। ଆମେ କେମିତି ଗାଧେଇବାକୁ ଯାଉଥିଲୁ, ତ ବ୍ୟାକ୍ କ୍ୟାମେରା କରିକି ବର୍ତ୍ତମାନ ମୁଁ ଦେଖାଉଛି। ଏଇଟା ହେଉଛି ଆକ୍ଚୁଆଲି ରିଏଲ୍ ଷ୍ଟୋରି। ମାନେ ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକମାନେ ଏମିତି ହିଁ ଗାଧେଇବାକୁ ଯାଆନ୍ତି, ଏମିତି ନାଳ ନଦୀ କି ଗଡ଼ିଆ ପୋଖରୀ ଯୁଆଡ଼େ ହଉ ବି ଗାଧେଇବାକୁ ଯାଆନ୍ତି। ତାଙ୍କର ଏଇଟା ହିଁ ରିଏଲ୍ ଷ୍ଟୋରି ଥାଏ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ କେମିତି ଯାଉଛି। ଏମିତି ଯିବାକୁ ପଡ଼େ, ଉଚ୍ଚା ଖାଲ ରାସ୍ତା। ମାନେ ଲୁଗାପଟା ପୁରା ଧରିକି ଦେଖନ୍ତୁ କେମିତି ଯିବାକୁ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଦୁର୍ଗା ପୂଜାକୁ ବହୁତ ଭଲରେ ପାଳନ କରନ୍ତୁ, ମାନେ ପୂଜା କରନ୍ତୁ, ଏନ୍ଜୟ କରନ୍ତୁ, ଦୁର୍ଗା ପୂଜା ମେଢ଼ ଦେଖି ଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ ଆଉ କୋଭିଡ଼ ନିୟମକୁ ମାନୁଥାନ୍ତୁ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଭଲ ଲାଗେ ଯଦି ନିହାତି ଲାଇକ୍ଟେ କରିବେ ଆଉ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ମୁଁ ଜାଣିଛି, କାରଣ ଆପଣମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ତେଣୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୋର ବିଶ୍ୱାସ ଅଛି, ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ବିଲ ରାସ୍ତା, କାଦୁଅ ରାସ୍ତା, କେମିତି କାଦୁଅ ହେଇଛି ପୁରା ଆପଣମାନଙ୍କୁ ଦେଖାଉଛି। ମୁଁ ଏପଟୁ ଓହ୍ଲେଇକି ଆସିଲି। ଦେଖନ୍ତୁ ଯେଉଁ ନାଳକୁ ଗାଧେଇବାକୁ ଯାଉଛି, ଗଲାବେଳେ ସିନା ମାନେ ଗଡ଼ାଣିଆ ହେଇଥିଲା, ସେଥିପାଇଁ ଓହ୍ଲେଇକି ଚାଲିଗଲି, କିନ୍ତୁ ଆସିଲା ବେଳକୁ ଯେଉଁ କଷ୍ଟ ସେଇଟା ମୁଁ ହିଁ ଜାଣିଛି। ଏତିକି ଲୁଗାପଟା ଧରିକି ରାସ୍ତା ପୁରା ବଢ଼ିଆ ସେ ଭିଜିବୁଲ୍ କରାଉଛି। ଦେଖନ୍ତୁ କେତେ ମାନେ କାଦୁଅ କାଦୁଅ ରାସ୍ତା, ମାନେ କାଦୁଅ ଚିପ୍ ଚିପ୍ ହେଇକି ପହଞ୍ଚିବେ। ଆଉ ଗାଧେଇକି ଫେରିଲା ବେଳକୁ ବି ଦେଖନ୍ତୁ କେମିତି ପୁରା ଗୋଡ଼ ସାରା କାଦୁଅ ହେଇଯାଇଥିବ। ଏଇ ଗାଁର ଲୋକମାନେ ହିଁ ସତରେ ମାଟିର ମଣିଷ ସେଇମାନଙ୍କୁ ହିଁ କୁହାଯାଏ, କାରଣ ଦେଖନ୍ତୁ ସେମାନେ ବିଲ ବାଡ଼ି କାଦୁଅରେ, ମାଟିରେ, ପାଣିରେ ସବୁବେଳେ କାମ କରିବେ। ଆଉ ଏମିତି ନାଳ ନଦୀ ଗଡ଼ିଆ ପୋଖରୀ ଚାରିଆଡ଼େ ସେଇ କାଦ ରାସ୍ତା, କାଦରେ ଚାଲିକି ଯିବେ, ଗାଧୋଇକି ଆସିବେ, ସ୍ନାନ ଶୌଚ ତାଙ୍କର ସେଇଭଳିଆ କାମ ଚାଲେ। ତ ଏଇ ଯେଉଁ ଯାଉଛି ମୁଁ ଆଜି ଆପଣମାନଙ୍କୁ ଏଇଟା ଦେଖାଉଛି। ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ତ ସେତେବେଳେ ଆମେ ବି ଏଇ ନାଳକୁ ଗାଧୋଇବା ପାଇଁ ଆସୁଥିଲୁ। ଆଉ ଏବେ ବି ଆମ ସାହିର 90% ଲୋକ ହିଁ ଏଇଠି ଗାଧୋଇବାକୁ ଆସନ୍ତି ଆଉ ଏଇଠି ଗାଧାନ୍ତି। ତ ମୁଁ ଏଇଟା ପୁରା ସକାଳୁ ଚାଲି ଆସିଛି, ତ ସେଥିପାଇଁ ବିଶେଷ ଲୋକ କେହି ଆସିନାହାନ୍ତି। ଲୋକ ତ ଜାଣିଥିବେ, ଗାଁରେ ଦିନ 10ଟା ନହେଲା ମାନେ ସେମାନେ ଗାଧୋଇବାକୁ କେହି ବି ଆସିବେନି। ତ ମୁଁ ଟିକେ ଖରାରେ, ସତ କଥା, ଖରାରେ ଟିକେ ରହିପାରେନି, ସେଥିପାଇଁ ସକାଳୁ ସକାଳୁ ମୁଁ ଚାଲି ଆସିଛି ଗାଧୋଇବା ପାଇଁ। ବହୁତ ଲୁଗା, ମାନେ ବଡ଼ ବଡ଼ ଲୁଗା ମୋର ଆଉ ବେଡ଼ସିଟ୍ ଏସବୁ କାଚିବାର ଥିଲା, ତ ମୁଁ ସେଥିପାଇଁ ନାଳକୁ ଆସିଛି। ମୁଁ କହିଲି କି ସେଠି ଧୋଇବାକୁ ଟିକେ ସୁବିଧା ହୁଏ। ଏଠି ଦେଖନ୍ତୁ ପାଣି ଏତେ ଯେ ଆରାମସେ ଧୋଇ ହେଇଯିବ। ତ ସେଥିପାଇଁ ମୁଁ ଆସିକି ନାଳରେ ପହଞ୍ଚିଲି। ଆଉ ନାଳରେ ଟିକେ କାଚିକି ସଫା କରିକି ନେଇଯିବି ଭାବିଲି, କାରଣ ମୋର ୟା ପରେ ଆମ ଘରକୁ ପଳେଇବାର ଅଛି। ତେଣୁ ସଫା ସବୁ ଜିନିଷ ଯଦି କରିକି ନ ନେବି, ସେଠି ଯାଇକି ଆଉ କେମିତି ସବୁ ସଫା କରିବି? ତେଣୁ ମୁଁ ନାଳକୁ ଆସିଛି। ପୁରା ନାଳର ମାନେ ଦୃଶ୍ୟ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ପ୍ରକୃତରେ ସତରେ ଗାଁରେ ଲୋକମାନେ ହିଁ ଏମିତି ଦେଖନ୍ତୁ କେତେ ବଢ଼ିଆ ଖୁସି ଆନନ୍ଦରେ ଗାଧାନ୍ତି ଆଉ ମାନେ ବଞ୍ଚନ୍ତି। ଦେଖନ୍ତୁ, ଆମେ ଯେଉଁ ଘରେ ପାଣି ନେଇକି ଗାଧେଇବା, ତ ଆଜି ଲାଇନ୍ ନଥିବ, କାଲି ପାଣି ସରିଯାଇଥିବ, କ'ଣ ଗୋଟେ କ'ଣ ସବୁବେଳେ ପ୍ରୋବ୍ଲେମ୍ ଲାଗି ରହିଥିବ। କିନ୍ତୁ ଏଇଠି ଦେଖନ୍ତୁ ଗାଁର ଲୋକମାନେ ଏମିତି ନାଳ ନଦୀରେ ଗାଧେଇବେ, ତାଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ କ'ଣ କିଛି ବି ନାହିଁ। ସେମାନେ ତାଙ୍କ ସ୍ୱାଧୀନତା ଅନୁସାରେ ବଞ୍ଚିଲେ। କିନ୍ତୁ ଯେଉଁମାନେ ସହରିଆ ଲୋକ, ତ ତାଙ୍କର ଦେଖନ୍ତୁ ଆଜି ପାଣି ନାହିଁ, ଆଜି ପାଣି ମଟର ଖରାପ, ଆଜି ପାଣି ଆସିନି, ଏମିତି ଢେର ସାରା ପ୍ରୋବ୍ଲେମ୍। ଆଉ ଏଇ ମାଟିର ମଣିଷମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ସେମାନେ ଏମିତି ସବୁ ସ୍ୱାଧୀନ ଭାବରେ ବଞ୍ଚିଛନ୍ତି। ତ ଦେଖନ୍ତୁ ଆଗକୁ। ଦେଖନ୍ତୁ, ଫାଇନାଲି ପହଞ୍ଚିଛି ଆଉ କେମିତି ଓହ୍ଲେଇକି ଯାଉଛି।
ପାଣି ପୁରା ଦେଖିଲେ ପହଞ୍ଚିଗଲି। ରଖିବି ସବୁ, ମାନେ ସବୁ ଧରିକି ଦେଖନ୍ତୁ କେମିତି ଆସିବାକୁ ପଡ଼ୁଛି। ଆକ୍ଚୁଆଲି ଗୋଟିଏ ଗାଁର ହେଉଛି ଏଇଟା ରିଏଲ୍ ଷ୍ଟୋରି। ଆଉ ଏମିତି ହିଁ ସମସ୍ତେ ଗାଧୋଇବାକୁ ଆସନ୍ତି। ଆଉ ଆମେ ବି ଛୋଟବେଳେ ଏଇଠି ଏମିତି ଆସିକି ଗାଧୋଉଥିଲୁ। ତ ଆଜି ଯେତେବେଳେ ମୁଁ ଆସିଛି, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ପୁରା ଆକ୍ଚୁଆଲି ସତରେ ଗାଁର ଗୋଟେ ରିଏଲ୍ ଷ୍ଟୋରି କ'ଣ। ଦେଖନ୍ତୁ କାଶୀ ସେପଟେ କେମିତି କାଶତଣ୍ଡି ଫୁଲ ସବୁ ଦେଖିପାରୁଥିବେ। ନାଳ ସେପଟୁ ଏମିତି ଆସିକି ଏପଟେ। ତ ଏଇଠି ବର୍ତ୍ତମାନ ମୁଁ ଗାଧେଇବି। ଏଇ ଦେଖନ୍ତୁ ପଥର, ଏଇଟା ପଥର। ତ ଏଇଠି ଦେଖିପାରୁଥିବେ, ଏଠି ଲୁଗାପଟା ସବୁ କାଚିବାକୁ ହେବ। ପୁଣି ଲୁଗାପଟା, ଓଦା ଲୁଗାପଟା ଧରିକି ଘରକୁ ଯିବାକୁ ପଡ଼ିବ, ଶୁଖେଇବାକୁ ପଡ଼ିବ। ତ ଏଇ ଟାଇପ୍ର ଆମେ ଛୋଟବେଳେ ଆସିକି ଏମିତି ଗାଧଉଥିଲୁ। ମାନେ କେମିତି ଉଚ୍ଚାରୁ ଦେଖନ୍ତୁ ଓହ୍ଲେଇକି ଆସିବାକୁ ପଡ଼ିବ ତଳକୁ। ପୁଣି ଏଇଠି କାଚା କଚି କରିକି ଏଠି ଗାଧେଇବି, ତାପରେ ଘରକୁ ଯିବି। ତ ଚାଲନ୍ତୁ, ପୁଣି ଦେଖାହେବା। ଆଉ ଏଇ ଯେଉଁ ନାଳଟି ଦେଖୁଛନ୍ତି, ଏଇ ନାଳର ନାଁ ହେଉଛି ମାଧବୀ ନାଳ। ତ ଏଇଠି ମାନେ ଏଇ ନାଳଟି ଆମର କେଉଁ ପଟୁ ଆସିଛି କହିବି, ବାରିପଦା ସାଇଡ଼ରେ ହେଇକି ଆସିଛି। ତାପରେ ଯାଇକି ମାନେ ଆମ ଗାଁ ମୁଣ୍ଡରେ ଯାଇକି ବୁଢ଼ାବଳଙ୍ଗ ନଦୀ ସହିତ ମିଶିଛି ଏଇ ନାଳଟି। ସେଥିପାଇଁ ବେଶୀ ବନ୍ୟା ଚାଲି ଆସେ। ଆଉ ସେ ଯେଉଁ ମଡ଼ ରାସ୍ତା, ମାନେ କାଦୁଅ ରାସ୍ତା ଦେଖେଇଲି, ସେତିକି ପର୍ଯ୍ୟନ୍ତ ପାଣି ପଳାଏ, ମାନେ ବନ୍ୟା ପାଣି ଚାଲିଯାଏ। ତେଣୁ କାଦୁଅ। ଆଉ ଏଥର ବି ସେତିକି ପର୍ଯ୍ୟନ୍ତ ବନ୍ୟା ପାଣି ଚାଲି ଯାଇଥିଲା, ସେଥିପାଇଁ ସେଇଠି କାଦୁଅ ଏତେ ହେଇଛି। ତା ଛଡ଼ା ସବୁ ଥର ବର୍ଷା ଦିନରେ ସେ ଜାଗାରେ କାଦୁଅ ବହୁତ ହୁଏ। କାଦୁଅ ପୁରା ପଚ ପଚ କାଦୁଅ ହୁଏ। ଆଉ ଦେଖନ୍ତୁ, ଏଇଠି ମୁଁ ପଥରରେ ଲୁଗା କାଚିକି ପୁରା ବଢ଼ିଆ ସେ ଧୋଇକି ରଖୁଛି। କିଛି ମାନେ ଯେଉଁ ସର୍ଫର ଫେଣ ଗୁଡ଼ାକ ଦେଖିବେ ଘରେ, ମାନେ ସଫା କଲା ମାନେ ଫେଣ ଫେଣ ହେଇକି ବେଳେବେଳେ ରହିଯାଏ। କିନ୍ତୁ ଏଇଠି ଧୋଇବେ ତ ଏତେ କିଛି ରହିବନି, ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ସେ ଧୋଇ ହେଇଯାଏ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ବାକି ନବା ଆଣିବା କରିବାଟା ଟିକେ କଷ୍ଟ ଥାଏ। ଆଉ ହଁ, କାହାକୁ କାହାକୁ ବି ଖରାପ ଲାଗିପାରେ, କହିବେ କି ହଁ, ନାଳର ପାଣି କ'ଣ ମାନେ ଏତେ ଗନ୍ଧିଆ ପାଣି, ସେଇଥିରେ ଗାଧଉଛନ୍ତି। କିନ୍ତୁ ଏଇ ଗାଁର ମଣିଷମାନେ ହିଁ ତ ସେୟା ନା, ସବୁବେଳେ ଏମିତି ହିଁ କରନ୍ତି ସେମାନେ। ତାଙ୍କର ଏଇଟା ହିଁ ଲାଇଫ୍ ଷ୍ଟୋରି, ଏଇଟା ହିଁ ତାଙ୍କର ଜୀବନ। ସେମାନେ ଏମିତି ନାଳ ନଦୀରେ ଗାଧାନ୍ତି। ଆଉ ଏଇଠି ମୁଁ କିଛି ମାଛ ପହଁରୁଥିଲେ, ଛୋଟ ଛୋଟ ମାଛ, ସେଗୁଡ଼ାକ ବି ସୁଟ୍ କରିଥିଲି। ବାକି ଦେଖାଯାଉନି। ଗୋଟେ ମାଛ, ଦୁଇଟା ମାଛ ମୁଁ ଦେଖିଲି। ଆପଣମାନେ ଦେଖିପାରୁଛନ୍ତି କି ନାହିଁ? ମୁଁ ସେଗୁଡ଼ାକ ସାର୍କଲ୍ କରିକି ଆପଣମାନଙ୍କୁ ଦେଖେଇଦେବି, ଜାଣିପାରିବେ। ଆମର ନାଳରେ ଗାଧେଇବାର ଛୋଟବେଳେ ଅଭ୍ୟାସ ଥିଲା ନା, ସେଥିପାଇଁ ମୁଁ ଏମିତି ମଝିରେ ମଝିରେ ଚାଲି ଆସେ ନାଳ ଗାଧେଇବାକୁ। ବହୁତ ଭଲ ଲାଗେ ମୋତେ। ଆଉ ଏଇ ବନ୍ୟା ସମୟରେ ଟିକେ ଆସେନି, ଟିକେ ଡର ବି ଲାଗେ ନା ଏକୁଟିଆ ଆସିବାକୁ, ସେଥିପାଇଁ ଆସେନି, ନହେଲେ ଏମିତି ଚାଲି ଆସେ। ଦେଖନ୍ତୁ, ବଡ଼ ବଡ଼ ଯେଉଁ ଲୁଗାପଟା, ବେଡ଼ସିଟ୍ କି ଯେଉଁ ମାନେ ଶାଢ଼ୀ ଗୁଡ଼ାକ, ସେଗୁଡ଼ାକ ଧୋଇକି ସଫା କରିବାକୁ ଏଇଠି ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ବି ହୁଏ। ଆଉ ଏଇଠି ଦେଖନ୍ତୁ, ମାନେ ସେମିତି ବହୁତ ପୁଅ ପିଲା ନଥିବେ, ତ ଚାରିଆଡ଼େ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ସେଇଠି ଗାଧେଇବାକୁ ଭଲ ଲାଗୁଛି। ଛାଇ ବି ପୁଣି ହେଇଛି, ସେମିତି ଏତେ ବି ଖରା ହେଇନି, ତ ତେଣୁ କିଛି ବି ପ୍ରୋବ୍ଲେମ୍ ନାହିଁ ଗାଧେଇବା ପାଇଁ। ତ ଫାଇନାଲି ମୁଁ ଗାଧେଇକି ଆସିଯାଇଛି ଆଉ ରେଡ଼ି ବି ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ଆଉ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ୱାଚ୍ କରିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ ନିହାତି ଭାବରେ କରିବେ। ତ ଆଉ ଯେଉଁମାନେ ନୂଆ ଥିବେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ଜାଣିଛି ସମସ୍ତେ ସବସ୍କ୍ରାଇବ୍ କରିବେ, ନିହାତି କରିବେ। ଦେଖୁଛନ୍ତି ମାନେ ତ ସବସ୍କ୍ରାଇବ୍ କରିବେ ଆଉ କରୁଛନ୍ତି ମଧ୍ୟ। ତ ଆପଣ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓ ୱାଚ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ thank you. ତ ବର୍ତ୍ତମାନ ଆମେ ଏଇଠି, ଓ ନୋ, ସରି ସରି, ବାଜିଗଲା, ସେଥିପାଇଁ ସରି ସରି। ତ ବର୍ତ୍ତମାନ ଆମେ ଖାଇବୁ। କ'ଣ ଖାଇବୁ ଦେଖନ୍ତୁ, ଆଜି ଆମର ଫେଭରାଇଟ୍ ଖାଇବା କ'ଣ? ମୁଢ଼ି। ତ ବର୍ତ୍ତମାନ ଖାଇବା, ତାପରେ ଚାଲନ୍ତୁ କଥା ହେବା।
ହଉଛି ଚିଲି।
ଡରିଯିବେ ଲୋକମାନେ।
ଦେଖନ୍ତୁ, ଗାଁ ମାନଙ୍କରେ ଏମିତି ମୁଢ଼ି ବି ଭଜାଯାଏ। ନିଜେ ସବୁ ଚାଉଳକୁ ଏମିତି ମାନେ କରିକି ମୁଢ଼ି ଭାଜନ୍ତି। ତ ଏଇଠି ଆଜି ଯେହେତୁ ଆମର ମୁଢ଼ି ବି ଭଜା ହେଉଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ମୁଢ଼ି ଭଜା ବି ଦେଖେଇ ଦେଇଛି। ଏମିତି ଆମର ଘରେ ମୁଢ଼ି ଭଜା ଯାଏ। ଆଉ ଏଇଠି ମୋ ମା ମୁଢ଼ି ଭାଜିଛନ୍ତି, ଦେଖନ୍ତୁ। ଆଉ ମୁଢ଼ି ଭଜା ମୋ ମାଆଙ୍କର କେମିତି ଲାଗୁଛି, କମେଣ୍ଟସରେ ନିହାତି ଭାବରେ ଜଣେଇବେ। ଆପଣମାନଙ୍କ ଘରେ ମୁଢ଼ି ଭଜା ହେଉଛି କି ନାହିଁ, କି ଖାଆନ୍ତି କି ନାହିଁ ମୁଢ଼ି, କେଜାଣି ମୁଁ ଜାଣିନି। କିନ୍ତୁ ଆମ ଘର ଯେହେତୁ ମୟୂରଭଞ୍ଜରେ, ତ ମୁଢ଼ି ଆମର ଘରେ ଘରେ ଭଜାଯାଏ। ମୁଢ଼ି ଭଜା ଅବଶ୍ୟ ମୁଁ ଶିଖିନି, କିନ୍ତୁ ମା ଶିଖିଛନ୍ତି ଆଉ ବହୁତ ବଢ଼ିଆ ମୁଢ଼ି ବି ଭାଜନ୍ତି। ଦେଖନ୍ତୁ, ସିଏ କେତେ ବଢ଼ିଆ ମାନେ ମେଞ୍ଚେ ମେଞ୍ଚେ ମୁଢ଼ି ଭାଜୁଛନ୍ତି। ଆଉ ଏତିକି ମୁଢ଼ି ପୁରା ହେଇଗଲାଣି, ଆହୁରି ପୁଣି ଚାଲିଛି, ପୁରା ନିଆଁ ଜଳୁଛି ଜୋରସୋର। ଚୁଲିରେ ଭଜା ହୁଏ ମୁଢ଼ି, କାଠ ଚୁଲିରେ ପୁରା। ଦେଖନ୍ତୁ, ପୁଣି ଚୁଲି ଟିକେ ଟିକେ, ଯେହେତୁ ଏଇଟା ବାହାର ଚୁଲି, ମାନେ ବାହାର ପିଣ୍ଡାରେ ହେଇଛି ଚୁଲି, ସେଥିପାଇଁ ଟିକେ ଟିକେ ଓଦା ଓଦା ଅଛି।
ଯାଉଛି।
ବର୍ଷା ଜଷ୍ଟ ଯାଇଛି ନା, ସେଥିପାଇଁ। ତ ମୁଢ଼ି ଖାଲି ଯେ ଭାଜି ଦେଲେ ହେବ ସେ କଥା ନୁହେଁ।
କହିଦେଲେ ଗଲା।
ମୁଢ଼ି ଭଜା ସରିବା ପରର କାମ ପୁଣି ଦେଖନ୍ତୁ, ତାକୁ ଭଲସେ ଚଲା, ଯେଉଁ ଚାଲୁଣି ଦେଖୁଛନ୍ତି, ପୁରା ବାଉଁଶରେ ତିଆରି ହେଇଥାଏ ସେ ବଡ଼ ଚଲାଟେ।
ପାଇଲ ସେଇଟା ସବୁଠୁ ବଡ଼ କଥା।
ତ ସେଇଥିରେ ଚଲେଇବାକୁ ପଡ଼େ। ଆମ ଏପଟେ ଚଲା କୁହାଯାଏ।
ନନା ଖାଇନ ନା?
ତ ସେଇ ଚଲେଇବାକୁ ପଡ଼େ।
କ୍ଷୀର ଖାଇଲ?
ସେଥିରେ ଚଲେଇ ଦେଲା ମାନେ କ'ଣ ହେବ ନା, ତା ଦେହରେ ଯେତିକି ବାଲି ଥିବ ଆଉ ଯେଉଁ ବାଲିରେ ଯେଉଁ ଛୋଟ ଛୋଟ ଗୋଡ଼ି ଥାଏ, ତ ସେଇ ଗୋଡ଼ି ଥିବ, ସେଗୁଡ଼ାକ ସବୁ ସେଇ ଚଲାର ଯେଉଁ କଣାରେ ଗଳିଯାଏ।
ଆଜି ରୁଟି ଫୁଟି କରିନି। ଆମର ମେସିନକୁ ଏଇଟା ନେଇଯା କହିଲି ପରଦିନରୁ ନେଲାନି।
ଆଉ ଯଦି ସେଇ ଯେଉଁ କୁଞ୍ଚିରେ ଭାଜୁଥିଲେ ମା ଖଡ଼ିକା, ଯେଉଁ ଏ ଯେଉଁ ନଡ଼ିଆ କତାର ତା ଯେଉଁ କୁଞ୍ଚି, ତ ସେଗୁଡ଼ାକ ଯଦି ଭାଙ୍ଗିକି ବି ରହିଯାଇଥିବ ନା, ତ ସେଗୁଡ଼ାକ ବି ଗଳିଯିବ।
ନ ନେଲାରୁ ଆକୁ ସବୁ ଏଇଆ କାଲି ଚାଉଳ ଆଣିକିରି କହିଲି। ନା, ଏଇନା ଭାଜିନି ପରା ମୁଁ।
ଆଉ ଟିକେ ବାଛିକି ଯାହା ପୋଡ଼ି ଯାଇଥିବ ତାକୁ ସଫା କରିବାକୁ ପଡ଼ିବ। ସଫା କରିକି ପୁଣି ରଖିବାକୁ ପଡ଼ିବ। ତ କେତେ ପରିଶ୍ରମ ତ ଜାଣିପାରୁଥିବେ, ଦେଖିପାରୁଥିବେ। ଏମିତି ସବୁ ଗାଁର ସ୍ତ୍ରୀ ଲୋକମାନେ ହିଁ ପରିଶ୍ରମ କରନ୍ତି ଆଉ ଏମିତି ଭାବରେ ତାଙ୍କର ଜୀବନଶୈଳୀ ଚାଲେ। ତ ଏମିତି ଚାଲିଛି। ଆଉ ଆପଣମାନେ ତ ଦେଖିଲେ ବ୍ଲଗ୍ଟି, ଆଜି କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଆଉ ଏଇଠି କିଛି କିଛି ଗାଁ ରାସ୍ତାର ଦୃଶ୍ୟ ବି ମୁଁ ଦେଖାଇ ଦେଇଛି। ତ ଯେହେତୁ ମୁଁ ଭିଡ଼ିଓଟି ଆଜି ପୁରା ମାନେ ପୁରା ଗାଁ କାଦୁଅ ମାଟି ପାଣିକୁ ନେଇକି କରିଛି, ସେଥିପାଇଁ ଗାଁର ରାସ୍ତା ମଧ୍ୟ କିଛି ଦେଖାଇ ଦେଉଛି। ଗାଁର ଏମିତି ସବୁ ଥାଏ ଚାଷ ଜମି, ଚାରିଆଡ଼େ ସବୁଜ ଦିଶୁଥାଏ।
ତ ଆଜିର ଭିଡ଼ିଓଟି ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ବାଏ।